ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମା ମୋ ଚ୍ୟାନେଲ୍ ଗାୟତ୍ରୀ ଜାଗେଶ୍ରୀ ଓଡ଼ିଆ ସ୍ୱାଗତ କରୁଛି। ଆଜି ତ ଏ ସୁନ୍ଦର ସକାଳ, ସୁନ୍ଦର ବ୍ଲଗ। ଆଜି ସବୁ ଶୁଖେଇଲୁ, ଆଉ କ'ଣ କରୁଛୁ? ହଉ ପାଉଛ, ହଉ, ତାକୁ ବାଡ଼ଉଛି। ଟମାଟୋକୁ ଅଣ୍ଡା ନେଉଛି, ଏନେ କରିଦେବୁ, ସେ ଖାଇବେ। ଟାଇମ୍ ପୁରା 1:10 ବାଜିଲା। ରୋଷେଇ ସରିଲା। ରୋଷେଇରେ କରିଦେଲି ମସୁର ଡାଲି ଡାଲମା, କାହିଁକି ନା ମୋ ଚୁଆ ଖାଲି ଖୋଜୁଛି ସେଇଟା। ଆଉ ଆଜି କରିବି ମହୁଲ ପିଠା, ସେଥିପାଇଁ ମହୁଲକୁ ଭିଜେଇଛି। ମୁଠେ ବିରି, ଚାଉଳ ପୁରା ଗୋଟେ ମାଣ ନେଇଛି। ମହୁଲଟା କେତେ କେଜାଣି ମୁଁ ଜାଣିନି, ଭାଇ ଆଣିଥିଲେ। ସେଥିରେ ମୁଁ ହାଫ୍ ଆଜି କରିବି, ଗୋଟେ କେକ୍ଟେ କରିବି। ଦେଖାଯାଉ କ'ଣ କେମିତି ହେବ, ମୁଁ ତ ଜାଣିନି। ଆଉ ମହୁଲ ପିଠା ପୁଠି କେବେ ବି ଖାଇନି, ପ୍ରଥମ ଥର ହିଁ କରିବି। ଜାଣିନି କେତେ ସକ୍ସେସ୍ ହେବି। ଯେତିକି ସକ୍ସେସ୍ ହେଲି, ଆପଣଙ୍କୁ ନିହାତି ଭାବରେ ମୋ ମାନସ ଚ୍ୟାନେଲରେ ଭିଡ଼ିଓଟାକୁ ସେୟାରିଂ କରିଦେବି। ଆଉ ବର୍ତ୍ତମାନ ଟାଇମ୍ 1:10 ହେଲାଣି। ଝିଅ କ'ଣ ପାଇଁ ଭାଇ ଗଲେଣି ଭାରି। ମସୁର ଡାଲି ହେଇଗଲା, ଏବେ ବସେଇଛି ବାଇଗଣ, ଟମାଟୋ, ଭେଣ୍ଡି ଗଡ଼େଇ ଦେଇଛି। ମୁଁ ଖାଇବି, ଝିଅ ଖାଇବ। ଆକ୍ଚୁଆଲି ମୋତେ ଭୋକ ଲାଗୁଥିଲା ବହୁତ ଜୋରେ। ମୁଁ ଖାଲି ସକାଳେ ଟିକେ ଇପି ଖାଇଥିଲି, ଆଉ କିଛି ଖାଇନଥିଲି। ଆଉ ଦୁଇଟା ମିକ୍ସଚର୍ ଖାଇଦେଲି। ମିକ୍ସଚର୍ ଖାଇଲେ ପେଟ ଗ୍ୟାସ୍, କିନ୍ତୁ ତା ଖାଇ ଦେଇଛି। ଆଉ ଲୁଗା ଅଧା ତୋଳିକି ଆଣିଛି, ଅଧା ଅଛି। ଖିଆପିଆ ସରୁ, ଖାଇବା ପିଆ ସରିଲେ ବିରି ଚାଉଳକୁ ଧୁଆ କରିବି, ତାକୁ ବଟା ବଟି କରି ରଖିବି। କେତେ ସମୟ ହେବ, କ'ଣ କେମିତି ହେବ ମୁଁ ଜାଣିନି। 2 ଘଣ୍ଟା ହେଲାଣି। ରାତି ପାଇଁ ମୁଁ ଭିଜେଇ ଦେଇଛି ଏଇ ଯେଉଁ ବଡ଼ ସୋଲା, ତାକୁ ଭିଜେଇ ଦେଇଛି। ତାକୁ ବି ତରକାରୀ କରିବି, ୟାକୁ କରିବି, କେକ୍ଟା କରିବି। ଦେଖାଯାଉ କ'ଣ କେତେବେଳେ କରିପାରୁଛି। ଆଉ ଚାଲନ୍ତୁ ଦେଖିବା ମହୁଲଟା କେତେ ଭିଜିଲାଣି। ଏ ଦେଖନ୍ତୁ, ମହୁଲରେ ବହୁତ ଫୁଲ ଥିଲା ଆଉ ଭିଜି ବି ଗଲାଣି, ବାଟି ହେଇଯିବ, ଛିଣ୍ଡି ଯାଉଛି ନା। ମାନେ ଏତେ ମାଲୁ ନାଲିଆ ପାଣିଟା ଖାଲି, ତଥାପି ଆହୁରି ଫୁଲ। ଲାଇଟ୍ ଦେଇ ଦେଖାଯିବ, ଦେଖାଯାଉନି ଟିକେ। ଟିକେ ଲାଇଟ୍ଟା ଦେଇଦିଏ। ଦେଖନ୍ତୁ, ଏଇରା ଏଇ ଯେଉଁ ଧଳା ଧଳାରା, ଏଇଟା ହେଉଛି ତା ଚିଆଁରକ, ମାନେ ତା ଭିତରେ ଯେଉଁ ଫୁଲ ଥାଏ ସେଇଟା ସବୁ ମନ୍ଥି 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 ବାହାର କରିକିନା ବି ବତୁରେଇଛି, ଏତିକି ହେଇଛି। ଚାଉଳ ମାନେ 2 କପ୍ ନେଇଛି, ମାନେ ମାଣେ ଚାଉଳ ନେଇଛି। ଏ ବିରି ବି 100 ଗ୍ରାମ ଖଣ୍ଡେ ହେବ କି ନାହିଁ ନେଇଛି। ଆଉ ଏଠି ତମର ଡାଲି ହେଇଯାଇଛି, ମସୁର ଡାଲି ଡାଲମା ଇଏ ହେଲା। ଭେଣ୍ଡି ଆଣିଥିଲି ତ ଭାଜିଥିଲି, ଏ ତରକାରୀ କରିଛି, ମୋର ଆଉ ମନେ ନାହିଁ। ଏ ବାଇଗଣ ଫାଳକା ଥିଲା, ମୁଁ ତାକୁ ଭାଜିକି ଟମାଟର ଭେଣ୍ଡି ଗଡ଼େଇ ଦେଲି। ଏ ବାଇଗଣଟା ସାନ ଝିଅ ଖାଇବ, ଏ ଭେଣ୍ଡି ଟମାଟର ବଡ଼ ଝିଅ ଖାଇଦେବୁ। ଆଉ ଲଙ୍କା ଦେଖିଲେ ଖାଇବେନି ମହାରାଣୀ, ଟିକେ ପାଣିଆ କରିଦେଇଥିଲେ ଖାଇବ କି ନାହିଁ ଡର ପୁଣି ମହାରାଣୀ। ପାଣିଆ ହେଲେ ଟମାଟର ହେବନି, ଇଏ ହେଇଯିବ ଏଥିରେ। ଫାଇନାଲି 6ଟା ଯାକ 10 ମିନିଟ୍, ମାନେ ତାମାନେ 1 ଘଣ୍ଟା 45 ମିନିଟ୍ ଲାଗିଲା ମୋତେ କେକ୍ଟା ହେବା ପାଇଁ। ଆଉ ଛୋଟ କେକ୍ଟା 15 ମିନିଟ୍ରେ ହିଁ ହେଇଗଲା। ତାକୁ ଏବେ ଥଣ୍ଡା ମାନେ ବନ୍ଦ କରିଦେଇଛି, ଗ୍ୟାସ୍ ଅଫ୍ କରିଦେଇଛି। ଆଉ 5 ମିନିଟ୍ ଭିତରେ ବସି ପଡ଼ୁ, ତାପରେ ଆଣିବି। ତାକୁ ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖେଇବା। ଆଜି ମହୁଲ ପିଠାରେ କେକ୍ କରିଛି ଆଉ ସ୍ପଞ୍ଜି ତ ଦେଖାଯାଉଛି, ଏଇଟା ଦେଖେଇ ଦେଉଛି। ଆକ୍ସିଡେଣ୍ଟ ପଡ଼ିଗଲା। ଏବେ ଦେଖନ୍ତୁ ଏଇ କେକ୍ଟା, ତା ପଛ ପଟଟା ମୁଁ ଦେଖେଇ ଦେଉଛି ଏବେ। ପଛ ପଟ ଏଇଟା ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି, ଜଣା ପଡ଼ିଯାଉଛି। ମୁଁ ଏବେ ଖାଲି ଏମିତି ଦେଖେଇ ଦେଉଛି, ସେ ବ୍ୟାକ୍ କ୍ୟାମେରା ପୁଣି ଭଲ ଭାବରେ ଦେଖେଇଦେବି। ହେଇଗଲା ସେ ଯାହା ବି ହଉ, ମହୁଲ ପିଠାରେ କେକ୍ ପ୍ରଥମ ଥର ପାଇଁ କଲି।
ଆଉ ମହୁଲ ପିଠା ସହିତ ଚକୁଳି କରି ରାତିରେ ଖାଇବା ପାଇଁ। ଆଉ ଏଇନାକା ସୋଲା ଭିଜେଇବି, ସେଟାକୁ ସିଝେଇବି। ବର୍ତ୍ତମାନ ଯାଉଛି ଚା ପିଇବି। ଚା ପିଇ ସାରିଲେ କେକ୍ ଦେଖେଇବି, ମହୁଲ ପିଠା ଦେଖେଇବି, ତା ସହିତ ତରକାରୀ ଦେଖେଇବି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବେ ସମସ୍ତଙ୍କୁ ସେୟାର କରିବେ। ଆଉ ମହୁଲ ପିଠା ଆଉ ମହୁଲ କେକ୍ ଦେଖିବା ପାଇଁ ଆଉ ଛୋଲେ ଭଟୁରେ ମାନେ ଛୋଲେ ମସଲା ଦେଖିବା ପାଇଁ, କାବୁଲ ଛୋଲାର ଆଉ ଦେଖିବା ପାଇଁ ହେଲେ ଆପଣମାନେ ନିହାତି ମାନସୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। @ମାନସୀସାହୁ9312 ମାରିଦେଲେ ଜଣାପଡ଼ିଯିବ ମୋ ଫେସ୍ ଅଛି, ମାନେ ମୋ ଲୋଗୋ ଅଛି। ମାନସରେ ବହୁତ ଚ୍ୟାନେଲ୍ ଅଛି, ଆପଣ ଦେଖିବେ। କ'ଣ ଗୋଟେ ଆଖିରେ ପଡ଼ିଲା ଏମିତି ସବୁ ହିସାବ ଦେଖେଇବି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ସେୟାର କରିବେ ସମସ୍ତଙ୍କୁ, ଖାସ କରି ପିଠା ପାଇଁ ସେୟାର କରିବେ। ଆଉ ସମ୍ପୂର୍ଣ୍ଣ ରେସିପିଟା ଆପଣ ମାନସରେ ଦେଖିପାରିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଜିର ନାଇଟ୍ ଆପଣଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହଉ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରଖୁଛି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। କ'ଣ?
ଫୁଲ କାଟିଦେବୁ, ଚକୋଲେଟ ପକେଇଦେବୁ, ଗୋଲ ଗୋଲ ତାରା।
କେମିତି ଲାଗୁଛି କହ?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। କଣ କହିଲୁ? ଆଉ ଗୋଟେ ଦିଅନ୍ତୁ। ମହୁଲ କେକ୍ ଖାଇଦେଲାଣି ମୋର, କଲାଣି ଆଉ ଗୋଟେ ଦିଅନ୍ତୁ। ନାଲିଆ କଲର୍ ଡୁବିଗଲା, ନୀଳ କଲର୍ ରହିଗଲା।
ନାଲିଆ କଲର?
ନାଲିଆ ଡୁବି ଡୁବି ଡୁବିଗଲା, ଡୁବ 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 ଡୁବିଗଲା। ଫାଇନାଲି କେକ୍ ହେଇଗଲା, ବହୁତ ହିଁ ବଢ଼ିଆ ହେଇଛି ମୋ କେକ୍।
ଆଉ ଏଠି ମୁଁ ମହୁଲ ଫୁଲ, ଚାଉଳ, ବିରିକି ଏକାଥରକେ ବାଟି ଦେଇଥିଲି। ବାଟିକି 2 ଘଣ୍ଟା ତାକୁ ରେଷ୍ଟ ଛାଡ଼ି ଦେଇଛି। ଦେଖନ୍ତୁ, ପୁରା ଫ୍ଲଫି ହେଇଗଲାଣି, ମାନେ ତାମାନେ ପିଠା ପାଇଁ ଆମର ରେଡ଼ି ହେଇଗଲାଣି। ଆକୁ ଏବେ ଚକୁଳି କରିବା। ଯଦି ମାନେ ଯିଏ ମିଠା ଖାଇବା ପାଇଁ ଚାହିଁବ, ଏଇ ସମୟରେ ଟିକେ ଗୁଡ଼ ପକାଇ ପାରିବ, ଚିନି ଟିକେ ପକାଇ ପାରିବ। କିନ୍ତୁ ଆମର ମିଠା ପକାଇଲେ ଖାଇବେନି ଚକୁଳି ପିଠାରେ, ତେଣୁକରି ମିଠା ପକାଇନି, ଖାଲି ସେମିତି କରିକି ଚକୁଳି ପିଠା ଯେମିତି କରନ୍ତି ଚକୁଳି ପିଠା କରିଦେବି। ଆଉ ମାନେ ଯେଉଁ ମସଲା ତରକାରୀ କରିଛି, ଚଣା ମସଲା କରିଦେଇଛି। ଏବେ ଦେଖନ୍ତୁ, ତାୱା ବସାଇ ଦେଇଛି। ତାୱାରେ ଟିକେ ତେଲ, ସୋରିଷ ତେଲ କଲେ ବହୁତ ଭଲ ଲାଗେ ଏ ପିଠାଟା। ତେଣୁକରି ତାକୁ ଟିକେ ଗ୍ରୀସ୍ କରିଦେଇଛି। ଗ୍ରୀସ୍ କରିଦେଇକିନା ମୁଁ ପୁରା ଗୋଟେ ଗୋଟେ ଡଙ୍କି ଦେଇକିନା ତାକୁ ପିଠା କରିଦେଇଛି। ଟିକେ ହିଁ ଚକୁଳି ପିଠାଟା ଆଉ ଟିକେ ସମୟ ଲାଗୁଛି, ନହେଲେ ଏଇଟା ଭାଙ୍ଗି ଯାଉଛି। ଦେଖନ୍ତୁ, ପିଠା ଦଉ ଦଉକା କେତେ ସୁନ୍ଦର ଭାବରେ ପୁରା କଣା ହେଇଗଲାଣି। ଆଉ ତାମାନେ ଭଲ ଜାଲିଦାର ହେଇଗଲାଣି, ମାନେ ତାମାନେ ଆମ ଚକୁଳି ପିଠାଟା ବହୁତ ବଢ଼ିଆ ହିଁ ହେଇଛି। ଆଉ ଯଦି ରାତି ସାରା ରଖିଦେବେ ବି ଆହୁରି ବହୁତ ବଢ଼ିଆ ହେବ, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ କରିଛି, 2 ଘଣ୍ଟା ଭିତରେ କରିଛି। ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ପୁରା କଣା କଣା ଦେଖାଯାଉଛି। ତାମାନେ ଆମ ପିଠା ଅଲରେଡ଼ି ରେଡ଼ି। ଏବେ ତାକୁ ଲେଉଟେଇବା। ଦେଖନ୍ତୁ, ଏଇ ଟିକେ ହିଁ ଶୁଖିଲା ନହେଲେ ଏ ପିଠାଟା ହିଁ ଭାଙ୍ଗି ଯାଉଛି। ଆଉ ଯଦି ଦେଖନ୍ତୁ, ଟିକେ ଇଏ ହେଲା ମାନେ ପିଠାଟା ଭାଙ୍ଗିଗଲା। ତେଣୁକରି ଟିକେ ଶୁଖିଲା ହେବା ପାଇଁ ଚାହିଁବେ, ନହେଲେ ଟିକେ ଘୋଡ଼େଇ ଦେବେ ଗୋଟେ ସେକେଣ୍ଡ ପାଇଁ, ଜାଗାରେ ଘୋଡ଼େଇ ଦେଲେ ବି ହେବ। ୟା ପରେ ପିଠା ମୋର ସବୁ ବହୁତ ବଢ଼ିଆ ହିଁ ହେଇଥିଲା। ଏ ଯେହେତୁ ଆଗ ପିଠା ପ୍ରଥମ କିନା ବି ମୁଁ କରିଛି, ମୁଁ ଜାଣିନି। ଦେଖନ୍ତୁ, କେତେ ସୁନ୍ଦର ଗୋଟେ କଲରିଂ ଦେଖାଯାଉଛି, ଏମିତି ଗୁଡ଼ ପକେଇଲା ଭଳିଆ। କିନ୍ତୁ ମୁଁ ଗୁଡ଼ ଫୁଡ଼ କିଛି ହିଁ ପକେଇନି, କେବଳ ଖାଲି ହିଁ କରିଛି ଚକୁଳି ପିଠା, ମହୁଲ ଫୁଲର ଚକୁଳି ପିଠା। ଏବେ ଦେଖନ୍ତୁ, ମୁଁ ମାନେ ଯେଉଁ ପଞ୍ଜାବୀ ଷ୍ଟାଇଲରେ, ମାନେ ଢାବା ଷ୍ଟାଇଲରେ ଯେଉଁ କରିଛି ତରକାରୀଟା, ମାନେ ଚନା ମସଲା, ମୁଁ ତାକୁ ଦେଖନ୍ତୁ ଏକାଥରକେ ସିଝେଇ ଦେଇଛି। ସେଥିରେ ଆଳୁ, ପିଆଜ, ଟମାଟୋ, ରସୁଣ ସବୁ ପଡ଼ିଛି। ସବୁତିକ ପକେଇକି ସିଝେଇ ଦେଇଛି। ଏ ସିଝିଗଲାଣି, ତାମାନେ ସବୁ ଏଇ ଜିନିଷ ଏକାଠି ହେଇଗଲା। ତାପରେ ମସଲାରେ ବାଟି ଦେଇଥିଲି ଜିରା, ଧଣିଆ, ପୋସ୍ତ, ଅଦା, ରସୁଣ, ପିଆଜ, ଗୁଜୁରାତି, ଡାଲଚିନି, ଲବଙ୍ଗ ସବୁ ପକେଇକି ତାକୁ ଗୋଟେ ମସଲା କରିଦେଇଛି। ତାକୁ କଷିବି। ଏବେ ଦେଖନ୍ତୁ, ଏବେ ହେଇଗଲାଣି ତ ୟାକୁ ବି ସାଇଡ଼୍ରେ ଛାଡ଼ିଲେ ସିଝି ଯାଇଛି। ତିନିଟା, ମାତ୍ର ତିନିଟା ସିଟି ମାରି ଦେଖନ୍ତୁ ସିଝି ଯାଇଛି। 5-6 ଘଣ୍ଟା ଭିଜିଲା ପରେ ସିଝି ଯାଇଛି ପୁରାପୁରି। ଆମ ତରକାରୀଟା ଅଲରେଡ଼ି ଏପଟ ଜିନିଷ ସିଝିଗଲାଣି, ଏଥିରେ ଆଉ କିଛି ପାଣି ଦିଆହେବନି, କେବଳ ଏତିକିରେ ହିଁ କରିବି। ତେଣୁ ମସଲା କଷିକି ମୁଁ ତାକୁ ତରକାରୀ କରିଦେବା। ଆଉ ମହୁଲ ପିଠା, ମାନେ ଚକୁଳି ପିଠା ସହିତ ଏଇ ଚନା ମସଲା ଖାଇବା। ଏବେ ତ ଏଇ ରେଡ଼ି ହେଇଗଲା।
ଏବେ ଦେଖେଇ ଦେଖନ୍ତୁ, ସବୁତିକ କ'ଣ କ'ଣ ମସଲା ନେଇଛି। ତାପରେ ନେଇଯାଇଛି ପିଆଜ, ଡାଲଚିନି ଖଣ୍ଡେ, ଗୁଜୁରାତି ଟିକେ, ସବୁ ଟିକେ ନେଇକିନା ସବୁ ଏବେ ପେଷ୍ଟ ରେଡ଼ି କରିଦେବା। ଆଉ
ଏଇଟାକୁ ମାନେ ସୋରିଷ ତେଲରେ କରିବେ। ଦେଖନ୍ତୁ, ସୋରିଷ ତେଲରେ ଦେଇକିନା ମୁଁ ଏବେ ତାକୁ କଲର୍ ଲଙ୍କା, ହଳଦୀ ଗୁଣ୍ଡ, ମିଟ୍ ମସଲା ଟିକେ ପକାଇକି, ଗରମ ମସଲା ପକାଇକି ସବୁ କଷି ଦେଇଛି। ଆଉ ବହୁତ ମସଲା ବହୁତ ଏଥିରେ ଆଉ କିଛି ଟମାଟୋ ଫମାଟୋ କିଛି ପଡ଼ିବନି, ସେ ତ ଏକାଥରେ ପଡ଼ିଯାଇଛି। ଆଉ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ହିଙ୍ଗୁ ଟିକେ ପକାଇଦେବେ। ଯେକୌଣସି ମସଲା ତରକାରୀ ଟିକେ ହିଙ୍ଗୁ ପକାଇଲେ ବହୁତ ଭଲ ଲାଗିଥାଏ। ଆଉ ଯଦି ଟିକେ ପକାଇଦେବା ପୁଣି ଯେଉଁ ମେଥି ପତ୍ର ବି ପକାଇଦେବେ। ସବୁ ଜିନିଷ ପକାଇ ଦେଇକିନା କଷିଦେବେ। ତାପରେ ଯେଉଁ ତରକାରୀ ଆମେ କରିଛେ, ତାକୁ ଆଣି ଢାଳିଦେବା। ଢାଳି ଦେଇକିନା 5-6 ମିନିଟ୍ ପାଇଁ ଛାଡ଼ିଦେବା। ଶେଷରେ ଟିକେ ଧନିଆ ପତ୍ର ପକାଇଦେବା। ରେଡ଼ି ହେଇଗଲା ଆମର ଚନା ମସଲା, ଢାବା ଷ୍ଟାଇଲ୍ ଚନା ମସଲା। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଆଉ ପାଟିରୁ ତ ଲାଳ ଆମର ଗଡ଼ିଗଲାଣି ଖାଇବା ପାଇଁ। ମୁଁ ବି ଚାଲିଲି ଖାଇବା ପାଇଁ। ଆଉ ଆପଣ ଖାଆନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କୁହନ୍ତୁ। ସେ ପର୍ଯ୍ୟନ୍ତ ରଖୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ନମସ୍କାର। ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ। ରଖୁଛି, ଟାଟା, ବାଏ ବାଏ।
ज़्यादा ख्याल रखते हैं आप सच।
ଏବେ ଦେଖନ୍ତୁ, ସବୁତିକ ମୋର ଇଏ ହେଇଯାଇଛି, ମାନେ ମହୁଲ ଚକୁଳି ପିଠା, ତା ସହିତ ଚଣା ମସଲା, ତା ସହିତ ମହୁଲ କେକ୍। ଆପଣଙ୍କୁ ମୁଁ ତିନିଟା ଜିନିଷ ଦେଖେଇଛି। ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗୁଛି, ସେଇଟା ମାନସ ଦେଖିଦେବେ। ଆଉ ମାନସ ଅଲରେଡ଼ି ମୁଁ ମହୁଲ କେକ୍ ଛାଡ଼ି ସାରିଛି। ଆଉ ଏଇଟା ଛାଡ଼ିବା ପାଇଁ ଟିକେ ସମୟ ଲାଗିବ ଦେଖିବା ପାଇଁ। ଆପଣ ଦେଖିବେ, ଆଉ ଯଦି ଭଲ ଲାଗେ ତାହେଲେ ନିହାତି ଦେବେ, ଅନ୍ୟକୁ ସେୟାର କରିବେ। ବେଶୀ କେଉଁଟା ବେଶୀ ଭଲ ଦେଖାଯାଉଛି, ଚଣା ମସଲା ନା ମହୁଲ କେକ୍ ନା ମହୁଲ ଚକୁଳି? ଆଉ ବେଶୀ କେଉଁଟା ସ୍ୱାଦିଷ୍ଟ? ଆମକୁ ତ ସବୁ ଟିକେ ଭଲ ଲାଗିଥିଲା। ଆପଣଙ୍କୁ କେଉଁଟା ଭଲ ଲାଗୁଛି କହିବେ। ଆଉ ଦେଖନ୍ତୁ, ମହୁଲ କେକ୍ଟା ଦେଖିଦେବି ସମ୍ପୂର୍ଣ୍ଣ ରେସିପିଟା। ହ୍ୟାଲୋ। ଆଉ ସମସ୍ତଙ୍କୁ କେକ୍ ହିଁ ଭଲ ଲାଗିଲା। ଆଉ ଭିଡ଼ିଓ ଆଜି ପାଇଁ ଏତିକି ରଖୁଛି। ମୋ ବାଇଆଣୀ ଆସିଗଲାଣି ଭାରି। ଏଇଟା ଭିଡ଼ିଓ କାଲିକି ପାଇଁ ଦେଖିବେ। ଆଉ କେମିତି ହେଲା ଆମକୁ କମେଣ୍ଟ ବକ୍ସରେ କହିବେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା, ନମସ୍କାର।